ଏମିତି କଲେ ମୁଁ କରିବି। ନମସ୍କାର, ଆମେ ସମସ୍ତେ ଏଠି ଏକତ୍ରିତ ଆଜି ହେଇଛୁ ଧନ୍ଦାମୂଳକ ପ୍ରଶିକ୍ଷକ ସଂଘ ତରଫରୁ। ଆଜିର ଧାରଣାର 53ତମ ଦିନ। ଏଇ ଯେଉଁ ଧାରଣା ଚାଲିଛି, ଧନ୍ଦାମୂଳକ ପ୍ରଶିକ୍ଷକର କ'ଣ ଇମ୍ପୋର୍ଟାନ୍ସ ଅଛି ରାଜ୍ୟରେ ଆପଣ ଜାଣିଛନ୍ତି। ଭୋକେସନାଲ୍ ଏଜୁକେସନ୍ ଦ୍ୱାରା, ଏଣ୍ଟରପ୍ରେନ୍ୟୁରସିପ୍ ତିଆରି କରିବା ଦ୍ୱାରା ଯେଉଁ ପିଲାମାନେ ନିଜେ ନିଜେ ସେଲ୍ଫ ଆତ୍ମନିର୍ଭର ହେବେ, ସେଥିପାଇଁ ସରକାର ଫୋକସ୍ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁମାନେ ଆମେ ତାଙ୍କୁ ସ୍କିଲ୍ କରୁଛୁ, ଆଜି ଆମର ଚାକିରି ନାହିଁ। 7 ସେକେଣ୍ଡରେ ଚାକିରି ପଳେଇଗଲା। ଏଇ ଚାକିରି ନଥିବାକୁ ନେଇକି ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଆମର ଧନ୍ଦାମୂଳକ ପ୍ରଶିକ୍ଷକ ଆତ୍ମହତ୍ୟା ଭଳିଆ ଧମକପୂର୍ଣ୍ଣ ଏକ ଭିଡ଼ିଓ ଦେଇଥିଲେ। ତାକୁ ନେଇକି ପୋଲିସ ଡେଲିଗେସନ୍ ଦେଖା କରିକି ବିଭିନ୍ନ କାର୍ଯ୍ୟକ୍ରମ ହେଇଥିଲା। ଆମେ ତାଙ୍କୁ ବୁଝାସୁଝା କରିକି ଛାଡ଼ିଛୁ। ତ ଯେଉଁ ଚାକିରିର ସମସ୍ୟା ବର୍ତ୍ତମାନ ଅଛି, ତ ଆମର ଏଇ ଯେଉଁ ବୟସ, ପରିଣତ ବୟସ, ଯେଉଁ ମୂଲ୍ୟବାନ 7 ବର୍ଷ 6 ବର୍ଷ ଲେଖା ଆମେ ଯେଉଁ ଦେଇଛୁ, ତ 7 ସେକେଣ୍ଡରେ ଚାକିରି ନେଇଯିବା, କୌଣସି ନୋଟିସ୍ ନ ଦେବା, ସୋକଜ୍ ନ ଦେବା, କୌଣସି କଥାବାର୍ତ୍ତା ନ କରିବା। ଆଉ ଯେଉଁ କମ୍ପାନୀମାନେ ଅଛନ୍ତି, ସେ ଶିକ୍ଷା ବିଷୟରେ କିଛି ବୁଝନ୍ତି ନାହିଁ। ସେମାନେ, ମୁଁ ତାଙ୍କୁ ସିଧା ଭାଷାରେ କହିବାକୁ ଚାହୁଁଛି, ସେମାନେ ହେଉଛନ୍ତି ଶିକ୍ଷାର ଦଲାଲ। ଏଠି କେବଳ ହରିଲୁଟ୍ କରିକି ପଇସା ଆସିକି ଓଡ଼ିଶାରୁ ନେବା ପାଇଁ ବସିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସେକ୍ରେଟାରୀଙ୍କୁ ଆପଣ ମାଧ୍ୟମରେ ଅନୁରୋଧ କରିବି, ଟିକେ ଧୈର୍ଯ୍ୟ ରଖନ୍ତୁ, ଆମକୁ ଟିକେ, ଆମ ପାଇଁ ଟିକେ ଆମକୁ ନଜର ଦିଅନ୍ତୁ। ଆଉ ତାଙ୍କର ଯେଉଁ 5T school ତିଆରି କରିଛନ୍ତି, ଯେଉଁ ଡ୍ରିମ୍ ପ୍ରୋଜେକ୍ଟରେ ଧନ୍ଦାମୂଳକ ଶିକ୍ଷା କେମିତି ଚାଲିଛି, ତାପରେ ଗୋଟେ ରିଭ୍ୟୁ ମିଟିଂ କରନ୍ତୁ। ଆଉ ଯଥାଶୀଘ୍ର ସେ ଦଲାଲମାନଙ୍କୁ ହଟାନ୍ତୁ। ଗରିବ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ କରନ୍ତୁନି। ଆଉ ଆମମାନଙ୍କ ଭଳି ଯେଉଁମାନେ ସ୍କିଲ୍ଡ ଲୋକ ସ୍କୁଲରେ ଚାକିରି କରୁଛୁ, ଆମ ଭବିଷ୍ୟତ ମଧ୍ୟ ନଷ୍ଟ କରନ୍ତୁ ନାହିଁ। ଯଦି ଆଗାମୀ ଦିନରେ ଆମର ଯାହା ଦାବି ଅଛି ନ ମାନିବେ, 24 ତାରିଖ ଦିନ ବିଶାଳ ରାଲି କରିବୁ ଏବଂ ଏଇଠି ବସିବୁ ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି। ଏବଂ ବିଧାନସଭା ଯେତେବେଳେ ଆରମ୍ଭ ହେବ ମୌସୁମୀ ଅଧିବେଶନ, ସେଇ ଟାଇମ୍ରେ ମଧ୍ୟ ବିଧାନସଭା ଘେରାଉ କରିବା ପାଇଁ ଯୋଜନା ଆମେ ରଖିଛୁ। ଧନ୍ୟବାଦ।